ବାଲେଶ୍ୱରରେ ଭିନ୍ନ ଏକ ପୂଜା ମଣ୍ଡପ ଦେଖିବା ପାଇଁ ମିଳିଛି। ବିନା ମହିଷାସୁରରେ ପୂଜା ପାଉଛନ୍ତି ମା ମହିଷାମର୍ଦ୍ଦିନୀ। ଜିଲ୍ଲାର ହେମକପଦ ପୂଜା ମଣ୍ଡପରେ ଏଭଳି ଭିନ୍ନ ଚିତ୍ର ପରିଲକ୍ଷିତ ହୋଇଛି। ଦୁର୍ଗା ମଣ୍ଡପରେ ମାଙ୍କର ମହିଷାସୁର ବଧ ବେଶରେ ପରିଲକ୍ଷିତ ହେଉନାହାନ୍ତି ମା, ମହିଷାସୁର ନାହିଁ। ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ହନୁମାନ, ସୁଗ୍ରୀବ ଆଉ ବିଭୀଷଣ ଅଛନ୍ତି। 1998 ମସିହାରୁ ଏ କମିଟିର କର୍ମକର୍ତ୍ତାଙ୍କ ଦ୍ୱାରା ଏଭଳି ନିଆରା ପୂଜା ପାଳନ କରାଯାଇ ଆସୁଛି। ସାଧାରଣତଃ ଦେବୀ ଦୁର୍ଗା ମହିଷାସୁରକୁ ବଧ କରିଥାନ୍ତି, କିନ୍ତୁ ଦଶହରାର ଆଉ ଏକ ଦିଗ ବି ରହିଛି ବା କିମ୍ବଦନ୍ତୀ ପୁରାଣ ପୌରାଣିକ ଆଖ୍ୟାନ ରହିଛି ଯେ ଦେବୀ ଦଶଭୁଜା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ଏହି ଦିନ ଅନ୍ୟାୟ ଅସତ୍ୟ ଉପରେ ବିଜୟ ଲାଭ କରିଥିଲେ, ଅଧର୍ମ ଉପରେ ବିଜୟ ଲାଭ କରିଥିଲେ, ଧର୍ମ, ସତ୍ୟ ଆଉ ନ୍ୟାୟର ପ୍ରତିଷ୍ଠା କରିଥିଲେ ମହିଷାସୁରକୁ ହତ୍ୟା କରି। କିନ୍ତୁ ଏପଟେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ହତ୍ୟା କରିବା ପାଇଁ ମା ଦଶଭୁଜାଙ୍କୁ ଆରାଧନା କରିଥିଲେ ଏହି ଦିନ। ତ ଏଇ ରୂପ ଏଇ ମଣ୍ଡପରେ ଦେଖାଯାଉଛନ୍ତି। ବିଭିନ୍ନ ମଣ୍ଡପରେ, ସିଂହଭାଗ ମଣ୍ଡପରେ ଦେବୀ ଦୁର୍ଗା ମହିଷାମର୍ଦ୍ଦିନୀ ରୂପରେ ଥିଲାବେଳେ ଏ ମଣ୍ଡପରେ ପ୍ରଭୁ ଶ୍ରୀରାମଚନ୍ଦ୍ର କେମିତି ମା ଦୁର୍ଗାଙ୍କୁ ଆବାହନ କରୁଛନ୍ତି, ସେ ଚିତ୍ର ପରିଲକ୍ଷିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଦଶହରା ଦିନ ଦେବୀ ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ପ୍ରତି ପୂଜା ମଣ୍ଡପରେ ଏଇ କଥା ପ୍ରତୀୟମାନ ହୁଏ। କିନ୍ତୁ ଦଶହରାର ଆଉ ଏକ ପୌରାଣିକ ଆଖ୍ୟାନ ରହୁଛି ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ ଦେବୀ ଦଶଭୁଜାଙ୍କୁ ଏହି ଦିନ ଆବାହନ କରି ପୂଜା କରିଥିଲେ। ତ ଏଇ କଥାଟି ହିଁ ଏଇ ମଣ୍ଡପରେ ପରିଲକ୍ଷିତ ହେଉଛି କି ଏଠି ମହିଷାମର୍ଦ୍ଦିନୀ ଅଛନ୍ତି କିନ୍ତୁ ମହିଷାସୁର ନାହାନ୍ତି।
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ମା ଦୁର୍ଗାଙ୍କର ପୂଜା ଚାଲିଛି। ତେବେ ବାଲେଶ୍ୱର ମଧ୍ୟ ଅନେକ ପୂଜାରେ ଅନେକ ଭିନ୍ନତା ଦେଖିବା ପାଇଁ ମିଳୁଛି ଏବଂ ଯେଉଁଭଳି ଭାବରେ ବାଲେଶ୍ୱର ପାଖାପାଖି ଯେଉଁ 90ଟି ମଣ୍ଡପ ରହିଛି, ସେଠାରେ ଅଧିକାଂଶ ମଣ୍ଡପରେ ଯେଉଁ ମହିଷାସୁର ମର୍ଦ୍ଦିନୀଙ୍କର ଯାହାକି ରୂପ ପୂଜା ପାଉଥିବା ବେଳେ କିଛି ଭିନ୍ନତା ରହିଛି, ଯାହାକି ଆମେ ଗତକାଲି ମଧ୍ୟ ଦେଖେଇଥିଲୁ। ଯେଉଁ ବାରବାଟୀରେ ରହିଛି, ସେଠାରେ ହର ପାର୍ବତୀଙ୍କୁ ପୂଜା କରାଯାଉଛି ମା ଦୁର୍ଗାଙ୍କ ଆବାହନ ପାଇଁ। ଏବଂ ଏଠାରେ ଯେଉଁ ରହିଛନ୍ତି, ଆପଣ ନିଜେ ଦେଖୁଥିବେ, ମା ଦୁର୍ଗା ରହିଛନ୍ତି, ଶ୍ରୀ ରାମଚନ୍ଦ୍ର ରହିଛନ୍ତି, ଏଠାରେ ଲକ୍ଷ୍ମଣ ରହିଛନ୍ତି, ହନୁମାନ ରହିଛନ୍ତି ଏବଂ ସୁଗ୍ରୀବ ଏବଂ ବିଭୀଷଣ ମଧ୍ୟ ରହିଛନ୍ତି। ତେବେ ଏହି ପୂଜା ମଣ୍ଡପରେ ଏଭଳି ପ୍ରତିମୂର୍ତ୍ତି କାହିଁକି କରାଗଲା ଏବଂ କେଉଁ ଆଧାରକୁ ନେଇକି କରିଛନ୍ତି? ଯାହା କହୁଥିଲେ ଯେ ଇଏ ପ୍ରକୃତ ଦୁର୍ଗା ପୂଜାର ଏମିତି ହିଁ ରହିବା କଥା। ତେବେ ଏହି କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଆମେ ଦେଖୁଛନ୍ତି ଏଠାରେ ମୂର୍ତ୍ତିର ଭିନ୍ନତା ରହିଛି, କ'ଣ ଇତିହାସ ରହିଛି?
ଦେଖନ୍ତୁ, ମୁଁ ହେଉଛି ଆମର ହେମକାପଦା ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ ଅଛି, ପୂର୍ଣ୍ଣଚନ୍ଦ୍ର ସେଠୀ। ଏଇ ଯେଉଁ ମୂର୍ତ୍ତି ପୂଜା କରାଯାଉଛି, ଏଇଟା ହେଉଛି ଗୋଟେ ପୌରାଣିକ ଉପାଖ୍ୟାନକୁ ନେଇ କରାଯାଉଛି। ଏଇଟା ହେଉଛି ତ୍ରେତୟା ଯୁଗର କଥା, ଯେତେବେଳେ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସ ଗଲେ, 14 ବର୍ଷ ବନବାସ ଗଲେ, ବନବାସ ସମୟରେ ସେମାନେ ଯାଇକି ଗୋଟେ କୁଟୀରରେ ରହିଲେ। କୁଟୀରରେ ରହିବା ସମୟରେ ହେମକୃଙ୍ଗକି ଧରିବା ପାଇଁ ଯେତେବେଳେ ସୀତା ଅନୁରୋଧ କଲେ, ସେତେବେଳେ ରାମଚନ୍ଦ୍ର, ଲକ୍ଷ୍ମଣ ତାଙ୍କୁ ସେ ହେମକୃଙ୍ଗକି ଧରିବା ପାଇଁ ଜଙ୍ଗଲକୁ ଚାଲିଗଲେ। ସେତିକିବେଳେ ଛଦ୍ମବେଶୀ ରାବଣ ଆସି ସୀତାକୁ ଅପହରଣ କରି ନେଇଯାଇଥିଲେ। କିନ୍ତୁ ଯେତେବେଳେ ଜାଣିଲେ ରାମଚନ୍ଦ୍ର ସୀତାଙ୍କୁ ଅପହରଣ କରି ନେଇଯାଇଛନ୍ତି, ସେତେବେଳେ ରାମଚନ୍ଦ୍ର ଯୁଦ୍ଧ କରିବା ପାଇଁ ବାହାରିଲେ ରାବଣ ସହିତ। ଯୁଦ୍ଧ କରିବା ସମୟରେ ନିଜର ଅସ୍ତ୍ର ଛାଡ଼ି ସେ ତାଙ୍କ କ'ଣ କଲେ ନା ଆମର ଚଣ୍ଡିକାକୁ ସ୍ମରଣ କଲେ। ସ୍ମରଣ କଲା ସମୟରେ ହନୁମାନ, ସୁଗ୍ରୀବ ଯେଉଁମାନେ ଥିଲେ, ସେମାନେ ଦୁଃଖରେ ମ୍ରିୟମାଣ ହେଇଗଲେ। ଏବଂ ସେହି ସମୟରେ ବ୍ରହ୍ମା ଆମର ରାମଚନ୍ଦ୍ରଙ୍କୁ ମାନେ ସ୍ୱପ୍ନେଇଲେ ଯେ କହିଲେ ଯେ ଆପଣ ଯାଇକି ଆପଣ ମା ଚଣ୍ଡିକାଙ୍କୁ ମାନେ ପୂଜା ଅର୍ଚ୍ଚନା କରିବା ପାଇଁ। ବିଭୀଷଣ ସେଇଠୁ, ବିଭୀଷଣ କ'ଣ କଲେ ନା ବିଭୀଷଣ ଆମର ଯାଇକି ତାଙ୍କୁ କହିଲେ ଯେ ଶ୍ରୀରାମ ରାମଙ୍କୁ କହିଲେ, ଶ୍ରୀରାମଚନ୍ଦ୍ରଙ୍କୁ କହିଲେ ଯେ 108 ନୀଳକଇଁ ଆଣି ଯେ ଚଣ୍ଡିକାଙ୍କୁ ପୂଜା ଆରାଧନା କରିବା ପାଇଁ। ସେତେବେଳେ ହନୁମାନ ସାଙ୍ଗେ ସାଙ୍ଗେ ନୀଳକଇଁ ଆଣିବା ପାଇଁ ବାହାରିଗଲେ। 108 ନୀଳକଇଁ ଆଣି ବାହାରିଗଲେ ଏବଂ ନେଇକି ଆସିଲେ ଏବଂ ଚଣ୍ଡିକାଙ୍କର ପୂଜା ଆରାଧନା କରାଗଲା। ପୂଜା ଆରାଧନା କରିବା ସମୟରେ ସେତେବେଳେ ସେ ରାମଚନ୍ଦ୍ର କ'ଣ କଲେ, 108 ପୁଷ୍ପ ପ୍ରଦାନ କରିବା ପାଇଁ ଗଲେ ଏବଂ 108ରୁ 107 ପୁଷ୍ପ ପ୍ରଦାନ କଲେ। ଆଉ ଗୋଟେ ପୁଷ୍ପ ନୀଳ କଇଁ ତାକୁ କ'ଣ କଲେ ନା ଆମର ବ୍ରହ୍ମା ତାଙ୍କୁ ପରୀକ୍ଷା କରିବା ପାଇଁ ତାଙ୍କୁ ବ୍ରହ୍ମା କହୁଛି ଚଣ୍ଡିକା, ସେ ଯେତେବେଳେ କ'ଣ କଲେ, ତାଙ୍କୁ ଅପହରଣ କରି ନେଇଗଲେ। ଅପହରଣ କରି ନେଇ ଯେତେବେଳେ ଦେଖିଲେ ଆଉ ଗୋଟେ ନୀଳକଇଁ ମାନେ ନାହିଁ, ସେତେବେଳେ କ'ଣ କରିବେ ନା, ଶ୍ରୀରାମଚନ୍ଦ୍ର କ'ଣ କଲେ, ନିଜର ନୀଳ କଇଁ ସଦୃଶ ଚକ୍ଷୁକୁ ତାଙ୍କ ତୋରଣୀରୁ ଶର ବାହାର କରି ଯେତେବେଳେ ତାକୁ ଚକ୍ଷୁକୁ ମାଆକୁ ପ୍ରଦାନ କରିବା ପାଇଁ ପ୍ରୟାସ କଲେ, ସେତେବେଳେ ମା ତାଙ୍କୁ ସନ୍ତୁଷ୍ଟ ହୋଇ ତାଙ୍କୁ ସେ ପୁଷ୍ପଟି ପ୍ରଦାନ କଲେ। ତେଣୁ ପ୍ରଦାନ କଲେ ଏବଂ ସେ ପୂଜାରେ ସେ ତାଙ୍କ ଅରିଷ୍ଟ ସିଦ୍ଧି ଲାଭ କଲେ ଏବଂ
ଏହି ପରମ୍ପରାକୁ ନେଇ ଏଠାରେ ଯେଉଁ ପୂଜା ଚାଲିଛି, ସଂଗ୍ରାମ ଶୁଣୁଥିଲେ କିଭଳି ଭାବରେ ଅନେକ ହୁଏତ ଜାଣିନଥାଇ ପାରନ୍ତି ଏହି କିମ୍ବଦନ୍ତୀ ଯାହାକି ଏହାକୁ ନେଇକି ଏଠାରେ ପୂଜା କରାଯାଉଥିବ। ଏଠାରେ ନନ୍ଦ ମନ୍ଦିରର ଯେଉଁ ପୂଜକ ଅଛନ୍ତି, ମଣ୍ଡପର ପୂଜକ, ସେ କହୁଥିଲେ ଆମେ ଦୁର୍ଗା ପୂଜା କରୁଛନ୍ତି। ଦୁର୍ଗା ପୂଜା ପ୍ରକୃତରେ ଯେଉଁ ପଶ୍ଚିମବଙ୍ଗୀୟର ଯେଉଁ ଦୁର୍ଗା ପୂଜାକୁ ନେଇକି ସମସ୍ତେ କରୁଛନ୍ତି, କିନ୍ତୁ ପ୍ରକୃତରେ ଓଡ଼ିଶାରେ ଯାହାକି ହେଉଛି ବାସନ୍ତୀ ପୂଜା ହେଉଛି, ମା ଦୁର୍ଗାଙ୍କ ଆରାଧନା କରାଯାଏ। ତେବେ ଯେଉଁ ନନା ମଧ୍ୟ ଅଛନ୍ତି, ନନା, ଆପଣ ମଧ୍ୟ ଯେଉଁଭଳି ଭାବରେ କହୁଥିଲେ ଯେଉଁ ଭିନ୍ନତା ଦୁର୍ଗା ପୂଜା, ବାସନ୍ତୀ ପୂଜା ଏବଂ ଏହି ମଣ୍ଡପର ବିଶେଷତ୍ୱ ବିଷୟରେ, ତେବେ ଏଠାରେ ଯେଉଁ ପୂଜା ପାଉଛନ୍ତି, ଆମେ ଯେତେବେଳେ ଦେଖୁଛନ୍ତି ମହିଷାସୁର ମର୍ଦ୍ଦିନୀ ରହୁଛନ୍ତି, ସେଠାରେ ଗଣେଶ ରହୁଛନ୍ତି, କାର୍ତ୍ତିକ ରହୁଛନ୍ତି, କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ମା ଦୁର୍ଗାଙ୍କ ବ୍ୟତୀତ ସମସ୍ତେ ଅଲଗା ହିଁ ଅଛନ୍ତି। ତ ଏଠି ପୂଜା ଅର୍ଚ୍ଚନା କେମିତି ଚାଲିଛି? ପୂଜାରେ କୌଣସି ଭିନ୍ନତା ରହିଛି ନା ଯେଉଁଭଳି ଭାବରେ ଆମେ ଷୋଡ଼ଶ ଉପଚାର ହିସାବରେ ମାଙ୍କୁ ପୂଜା କରାଯାଏ ସେମିତି ଚାଲିଛି ନା କ'ଣ?
ନାଇଁ, ସେଇ ଷୋଡ଼ଶ ଉପଚାର ପୂଜା ସବୁବେଳେ ସମାନ ଯେ ଏଠି ବି ସେଇ ସମାନ। କେବଳ ଏଠି ହେଉଛି ରାମଚନ୍ଦ୍ରଙ୍କର ଯେଉଁ ପୂଜା କରାଯାଏ ଅକାଳ ବୋଧନ, ଏଇଟା ଶରତକାଳୀନ ଦୁର୍ଗା ପୂଜା। ଏଇଟା ହେଉଛି ଅକାଳ ବୋଧନ। ଏଇଟା ରାମଚନ୍ଦ୍ର ଯିଏ କରିଥିଲେ ଦୁର୍ଗାଙ୍କ ଆରାଧନା ପାଇଁ ଏଇଟା କରିଥିଲେ। ସେ 108 ନୀଳ କଇଁ ଆଣିକି ପୂଜା କରିଥିଲେ, କିନ୍ତୁ ଦୁର୍ଗା ତାଙ୍କୁ ପରୀକ୍ଷା କରିବା ପାଇଁ ତାହା ଗୋଟେ ଲୁଚେଇ ଦେଇଥିଲେ। ସେଇଟାକୁ ହିଁ ସେ ତାକୁ ସେ ଯେ କହିଲେ ଯେ ମୋ ନିଜ ଆଖିଟା ଗୋଟେ ନୀଳ କଇଁ, ତେଣୁ ସେ ତାକୁ ତୁଳନା ମାରିକି ଟାଣିବା ସମୟ ତା ହାତଟାକୁ ସେ ଧରି ନେଇଥିଲେ। କହିଲେ ନା ସେୟା, ସେଥିପାଇଁ ତାକୁ ପରୀକ୍ଷା କରାଗଲା। ଏଇଟା ଏଇ ସମୟର ପୂଜା, କିନ୍ତୁ ବାସନ୍ତୀ ପୂଜା ଯେଟା ହୁଏ ସେଟା ହେଉଛି ମାନେ ଶରତକାଳୀନ ଦୁର୍ଗା ପୂଜା। ଏଇଟା କେବଳ ମାନେ ବସନ୍ତକାଳୀନ ଦୁର୍ଗା ପୂଜା, ଏଇଟା ହେଉଛି ଶରତକାଳୀନ ଦୁର୍ଗା ପୂଜା। ଏଟାର ପରମ୍ପରା ଆଉ ଅଧିକା କିଛି ନାହିଁ, ଭୋଗ ସବୁ ସମାନ ପୂଜା, ସେ ଷୋଡ଼ଶ ଉପଚାର ପୂଜା ସବୁ କିଛି ହୁଏ, ଆଉ ଅନ୍ୟ କିଛି ନାହିଁ।
ନିହାତି ସଂଗ୍ରାମ ଶୁଣୁଥିଲେ, ଯେଭଳି ଭାବରେ ଆମେ ସମସ୍ତେ ଜାଣିଛନ୍ତି ବିଜୟା ଦଶମୀରେ ଯାହାକି ଅସତ୍ୟ ଉପରେ ସତ୍ୟର ବିଜୟ ହୁଏ ଏବଂ ମହିଷାସୁର ରୂପକ ଯେଉଁ ଅସତ୍ୟ ରହିଛି ତାକୁ ବଧ କରି ଯାହାକି ସତ୍ୟର ବିଜୟ ଆସିଥାଏ। ତ ସେଇଭଳି ଭାବରେ ରାମ ଯାହାକି ରାବଣ ପୋଡ଼ି ମଧ୍ୟ ଦଶହରା ରହିଥାଏ, କିନ୍ତୁ ବାଲେଶ୍ୱର ମଧ୍ୟ ଆଉ ଟିକେ ଭିନ୍ନତା ଦେଖିବା ପାଇଁ ମିଳେ ନବମୀ ତିଥିରେ, ଅର୍ଥାତ୍ ଆଜି ହିଁ ରାବଣ ପୋଡ଼ି ହୋଇଥାଏ। ଏବଂ ଯେଉଁ ଗତକାଲି ଯାହା କେବଳ ବାଲେଶ୍ୱରରେ ଦେଖିବା ପାଇଁ ମିଳେ ଯେଉଁ ଆଖଡ଼ା ଖେଳ, ଯାହାକି ତାକୁ ଗତକାଲି ସେମାନେ ସଲାମି ନେଇଛନ୍ତି ଏବଂ ଯାହାକି ଦଶହରା ଦିନ ଯାହାକି ତାର ଉଦଯାପନୀ ହେବ ଏବଂ ପାଖାପାଖି ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଦଳ ମଧ୍ୟ ସାମିଲ ହେଇଛନ୍ତି। ତେବେ ଏହି ପାର୍ବଣ ଋତୁକୁ ଯାହାକି ଫିକା କରିଦେଇଛି ପ୍ରବଳ ବର୍ଷା ଏବଂ ଗତକାଲି ଅଷ୍ଟମୀରେ ପାଗ ସ୍ୱାଭାବିକ ଥିବାରୁ ସମସ୍ତେ ଭରପୁର ମଜା ନେଇଥିଲେ, ମଣ୍ଡପ ଗୁଡ଼ିକୁ ଯାଇଥିଲେ। ତେବେ ଅନେକ ମଣ୍ଡପରେ ସାଜସଜ୍ଜାକୁ ଗୁରୁତ୍ୱ ଦେଇଥିବା ବେଳେ ଆଉ କିଛି ମଣ୍ଡପରେ ପୂଜାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ଯେତେବେଳେ ସନ୍ଧ୍ୟା ହେଉଛି, ଯେତେବେଳେ ଧୀରେ ଧୀରେ ଦିନର ପ୍ରଭାବ କମୁଛି, ଚାରିଆଡ଼େ ଝଲସୁଛି ଆଲୋକମାଳାର ସୁସଜ୍ଜିତ। ତେବେ ଯେଉଁ ଲୋକମାନେ ଅଛନ୍ତି ପୂଜାକୁ ମନଭରି ଉପଭୋଗ କରିଛନ୍ତି, କିନ୍ତୁ ଆଜି ହୁଏତ ଫିକା ପଡ଼ିପାରେ ଏବଂ ଯେଉଁ 3 ଦିନ ଏବେ ଲଗାଣ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଥିପାଇଁ ସକାଳଠୁ ଆଜି ପ୍ରବଳରୁ ପ୍ରବଳ ବର୍ଷା ହେଉଛି। କିନ୍ତୁ ପ୍ରତି ମଣ୍ଡପରେ ବର୍ତ୍ତମାନ ଯାହାକି ପୂଜା ଅର୍ଚ୍ଚନା ଚାଲିଛି, ମାଙ୍କର ପୂଜାରେ ମାଙ୍କର ନୀତିକାନ୍ତିରେ କୌଣସି ଅବହେଳା ରଖାଯାଉ ନାହିଁ। ତେବେ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଏହି ମଣ୍ଡପର ଦୃଶ୍ୟ ଦେଖାଉଥିଲୁ, ଯେଉଁ ଭିନ୍ନତା ରହିଛି, ଅନେକ ଇତିହାସ ରହିଛି, ଅନେକ କିମ୍ବଦନ୍ତୀ ରହିଛି, ଯାହାକୁ କି ଆମେ ହୁଏତ ଅନେକ ଜିନିଷ ଆମେ ଜାଣିପାରୁନାହୁଁ। କିନ୍ତୁ ଯେତେବେଳେ ଆମେ ବାଲେଶ୍ୱର ବିଭିନ୍ନ ସ୍ଥାନରେ ବୁଲିଥିଲୁ, ଅନେକ ମଣ୍ଡପ ଦେଖିଥିଲୁ, କେଉଁଠି ଯେଉଁ ରହିଛି ପାରମ୍ପରିକ ପୂଜା ରହିଛି, ଯେଉଁଠି ବଙ୍ଗୀୟ ସଭ୍ୟତାର ଛାପ ଦେଖିବା ପାଇଁ ମିଳେ, ଯେଉଁଭଳି ଭାବରେ କେଉଁଠି ଯେଉଁ ହରପାର୍ବତୀଙ୍କୁ ଯାହାକି ଝିଅ ଜୁଆଇଁ ରୂପରେ ଯେଉଁ ସେମାନେ ନିଜ ପରିବାରକୁ, ଯେଉଁଠି ବାଲେଶ୍ୱର ପ୍ରଥମ ପୂଜା ଯାହାକୁ କୁହାଯାଏ, ଯେଉଁ କରଘର ପୂଜା, ଯାହାକି 160 ବର୍ଷ ପୂର୍ବରୁ ପୂଜା ଆରମ୍ଭ ହୋଇଥିଲା ପ୍ରଥମେ ବାଲେଶ୍ୱରରେ, ତ ଏଠି ମଧ୍ୟ ସେଇଭଳି ଭିନ୍ନତା ଦେଖିବା ପାଇଁ ମିଳୁଛି। ନିଶ୍ଚିତ କୋଉଠି ନା କୋଉଠି ଏ ଗୋଟେ ହେଉଛି ଭକ୍ତିର, ଯାହାକି ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ତାଙ୍କର ନିଷ୍ଠା, ତାଙ୍କର ଭକ୍ତି, ଯେଉଁ ମାଙ୍କୁ କିଭଳି ଭାବରେ ସେ ସନ୍ତୁଷ୍ଟ କରିବା ପାଇଁ, ତାଙ୍କର ଆରାଧନା କରିବା ପାଇଁ, ତାଙ୍କର କୃପା ପାଇବା ପାଇଁ ନିଜକୁ ସମର୍ପଣ କରିବାକୁ ଆଗେଇ ଆସିଥିଲେ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।